ଗୁରୁ ଆଜ୍ଞା ଦେଲେ ଦାନ ବ୍ରହ୍ମଯୋଗ ଗୋଟି। ସ୍ୱର୍ଣ୍ଣରୁ ଯେ ଆଣିଛନ୍ତି ବ୍ରହ୍ମ ଶିକ୍ଷା ଶକ୍ତି। ବେଦବର ଚାହିଁଛନ୍ତି ଗୁରୁ ଜ୍ଞାନ ବାକ୍ୟ। ଏମନ୍ତ ଅନନ୍ତପତି କରିବେ ସଂସାର। ବିଚାରଣ କଲେ ଶକ୍ତି ମାନ ଧର୍ମ ଯୋଗ। ଅନ୍ତକାଳେ ବୈକୁଣ୍ଠେ କରିଲେ ବିଚାର। ପୁରବାସୀ ଦେବଶକ୍ତି ମହାରୂପେ ଜ୍ଞାନ। ମହାରୁଦ୍ର ମହାଦେବ ମହାଶକ୍ତି ବ୍ରହ୍ମ। ତେଣୁ ଆଣିଛନ୍ତି ଗୁଣ ବେଦବର ଋଷି। ଚନ୍ଦ୍ର ସୂର୍ଯ୍ୟ ଦିବାକର ଅନନ୍ତ ଦେହରି। ତିନି ବାକ୍ୟ ଧରିଣ ଯେ ବ୍ରହ୍ମାଣ୍ଡ କରତା। ଦଇବର ଲେଖିଛନ୍ତି କରିଲା ବିଧାତା। ଗଢ଼ିଅଛି କୃପାନିଧି ଆନନ୍ଦେ ଯାତନା। ଯୁଗ ଯୁଗ ଅବତାର କଲେ ବିଷ୍ଣୁବାନା। ରୂପ ଯୋଗ ଅବତାର କଲେ ବିଷ୍ଣୁ ଦେବ। ନରପତି ନରନାଥ କର ଶିକ୍ଷାପୁର। ଆନନ୍ଦେ ମହିମା ଜାତ କଲେ କୃପାନିଧି। କର୍ଣ୍ଣବେଦ ଶିକ୍ଷା ରୂପେ ଦାନବୀର ଶକ୍ତି। ଏମନ୍ତ ଯେ ଆତ୍ମା ଯୋଗ ସଂସାରର ଶକ୍ତି। ବାରତା ଯେ ଯୁଗଦେବ ଅବତାର ହୋଇ। ମାନବ ଯେ ଜନ୍ମଜାତ କଲେ ଦେବଗଣ। ଉତ୍ପତ୍ତି ଅନନ୍ତପୁରେ କଲେ ଜାତମାନ। ସ୍ୱର୍ଗ ଏ ଭୁବନେ ଜାତ କରିଲେ ଉତ୍ପତ୍ତି। ଅନନ୍ତମ ହିମା ଜାତ କଲେ ବିଶ୍ୱମୂର୍ତ୍ତି। ତ୍ରିବିକ୍ରମ ନାଥ ଦେବ ଅନନ୍ତ ଯାତନା। ସ୍ୱର୍ଗପୁରେ ନାମ ଦେବ ନୀଳାଞ୍ଚଳେ ଧାମ। ନାମ ବହି ଛନ୍ତି ବେଦ ଉତ୍ପତ୍ତି ଅନନ୍ତ। ଗୋବିନ୍ଦର ପାଦଗତେ ଲାଗିଅଛି ଲୟ। ମାୟା ଜୀବ ନରେ କୃପା କର ଯେବେ ତହିଁ। ଶକ୍ତି ଭଲ ମନ୍ଦ ବିଚାରିବେ ଆଜ୍ଞା ପାଇଁ। ଏହି ରୂପ ଯୁଗନାଥ ଅବତାର ଲୀଳା। ସ୍ୱର୍ଗମଞ୍ଚ ପାତାଳ ଯେ ସ୍ୱର୍ଗରେ ପଡ଼ିଲା। ବିଚାରଣ କରୁଛନ୍ତି ମନ ଧ୍ୟାନ ଋଷି। ଆନନ୍ଦିତ ମନ ଦେବ ହେଲାଣି ଉତ୍ପତ୍ତି। ସଂସାରର ମାୟା ଗୁଣ କଲେ ବ୍ରହ୍ମାକୃତି। ନିରାକାର।
ନିବେଦନ କଲେ ବ୍ରହ୍ମଜାତ। ବେଦବର ଅନନ୍ତ ଯେ କଲେ ବ୍ରହ୍ମାଣ୍ଡ ପୁରଜାତ ଶିକ୍ଷା ଦେବ ଅଲେଖ ରମଣ ବିଚାରଣ କରୁଛନ୍ତି ଦେବ ଫଳମାନ। ଲାଗିଅଛି ଲୟ କୀର୍ତ୍ତି ଉମାବତୀ ସାଇଁ, ଏମନ୍ତ ବା ରତା ଗୁଣ ଲାଗିଅଛି କାହିଁ। ଜ୍ୟୋତି ଗୁରୁ ଆଜ୍ଞା ଧ୍ୟାନ କରୁଛନ୍ତି ଜଗତର ବ୍ରହ୍ମାଣ୍ଡ କରତା ଋଷି, ତାଙ୍କର ମନଦେବ ଆତ୍ମା ଅନନ୍ତ ଠାକୁର ଲାଗିଅଛି ମନ ଭିତରେ। ଜଗତ ଶ୍ୟାମ ସୁନ୍ଦର ଏହି ଗୁଣ ସୃଷ୍ଟି ଧରୁଛନ୍ତି ଅଲେଖ ବ୍ରହ୍ମାଣ୍ଡ ଜ୍ୟୋତି। ପାଦ ଶିକ୍ଷା ଗୁରୁ ଲେଖା ଗୁରୁଦେବ ଅନନ୍ତ ଭିତର ଉତ୍ପତ୍ତି ସଂସାର ଲାଗିଅଛି ବଡ଼ ମାୟା। ଶୂନ୍ୟରୁ ଶକ୍ତି ଦେଉଛନ୍ତି ମତି ଆନନ୍ଦରେ ରଖ ଦୟା।